ନିର୍ଣ୍ଣୟ ଗୋଟେ ଏମିତିଆ ସିନେମା, ଯେଉଁ ସିନେମାର କାହାଣୀ, ଯେଉଁ ସିନେମାର ଚରିତ୍ର କୁ ଲୋକମାନେ ଭଲ ପାଇବେ, ତାଙ୍କ ସେ ଚରିତ୍ର ଭିତରେ ନିଜକୁ ଖୋଜିବେ, ନିଜକୁ ପାଇବେ। ନିଜେ ନହେଲେ ବି ନିଜ ଆଖପାଖର ଚରିତ୍ରମାନଙ୍କୁ, ଆମ ସୋସାଇଟିରେ ଯେଉଁ ଚରିତ୍ରମାନେ ସବୁ ଅଛନ୍ତି, ସେଇ ଚରିତ୍ରମାନଙ୍କୁ ଖୋଜିକି ପାଇବେ। ସେଇଟା ହିଁ ହେଉଛି ମୋତେ ଲାଗେ କି ଭଲ ସିନେମାର ଗୋଟେ ପରିଭାଷା। ତେଣୁ ଚେଷ୍ଟା ହେଇଛି ଗୋଟେ ଭଲ ସିନେମାଟେ କରିବାରେ, ଭଲ କାହାଣୀଟେ ଦେଖାଇବା ପାଇଁ। ଏବଂ ଚାରିଟି କାହାଣୀ ଅଛି ଏ ସିନେମାରେ, ଆନ୍ଥୋଲୋଜି ଫିଲ୍ମ। ତ୍ରିକନ୍ୟା ଯେମିତି ଗୋଟେ ଆନ୍ଥୋଲୋଜି ଫିଲ୍ମ ଥିଲା, ତିନିଟା ଷ୍ଟୋରି ଥିଲା, ଏଠି ଚାରିଟା ଷ୍ଟୋରି। I M lucky କି ଦୁଇଟା ଏକ ଆନ୍ଥୋଲୋଜି ଫିଲ୍ମରେ ମୁଁ ଅଛି ଏବଂ ତ୍ରିକନ୍ୟାକୁ ଯେମିତି ଭଲ ପାଇବା ମିଳିଥିଲା, ଏଟାକୁ, ଏଇ ନିର୍ଣ୍ଣୟକୁ ମଧ୍ୟ ସେତିକି ଭଲ ପାଇବା ମିଳିବ। ନିଶ୍ଚୟ ରହିବ, ନିଶ୍ଚୟ ରହିବ। ମୁଁ ତ କହିବି, ମାନେ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ତାଙ୍କର ସାହସକୁ, ଏଭଳିଆ କାହାଣୀକୁ ନେଇକି ସିନେମା କରିବାର ଗୋଟେ ଯେଉଁ ପରିକଳ୍ପନା, ଯେଉଁ ଚିନ୍ତା କଲେ ସିଏ ଏବଂ ଡିରେକ୍ଟର ରାଜେନ୍ଦ୍ର ମହାନ୍ତ ଯେଉଁଭଳି ଭାବେ ତାକୁ କଲେ ଏକ୍ଜିକ୍ୟୁଟ୍। ଆଜିକା ଦିନରେ ଏଇଭଳିଆ କାହାଣୀକୁ ନେଇକି ସିନେମା କରିବାର ଗୋଟେ ଯେଉଁ ସାହସଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥାଟେ। ଭଲ ସିନେମା କରିବାର ଗୋଟେ ଚେଷ୍ଟା ହେଇଛି। ଟିପିକାଲ ଯେଉଁ ଆମର ମେନ୍ ଷ୍ଟ୍ରିମ୍ କମର୍ସିଆଲ ସିନେମା, ନାଚ ଗୀତ ଧୁମଧଡ଼ାକା, ଏସବୁରୁ ବାହାରିକି ଇମୋସନାଲ୍ ଫିଲ୍ମ, ଇମୋସନାଲ୍ କଣ୍ଟେଣ୍ଟ, ଯେଉଁଟା ହୃଦୟକୁ ଛୁଇଁବ ଯେଉଁ କାହାଣୀ, ସେଇଭଳିଆ କାହାଣୀ ସବୁ ନିଆହେଇଛି। ସଙ୍ଗୀତ ମାନେ ଗୀତ ଗୁଡ଼ିକ, ତିନିଟା ଗୀତ ବହୁତ ସୁନ୍ଦର ହେଇଛି। ଆକ୍ଟର୍ସ ଆଗେନ୍ ସବୁଗୁଡ଼ା। ମୋ କ୍ୟାରେକ୍ଟର ବିଷୟରେ କ'ଣ କହିବି, ମାନେ କହିଦେଲେ ତ ରିଭିଲ୍ ହେଇଯିବ। ଏନିୱେ, ମୁଁ ଗୋଟେ ସିଙ୍ଗର ହେଇଛି। ଆମେ କ'ଣ କହିବି, ଆମେ ସିଙ୍ଗର। ମୋର ଏବଂ ମୋ ଯେଉଁ କୋ ଆକ୍ଟର ନୈନା ଦାସ, ଯିଏ ଏଗେନ୍ ବହୁତ ବଢ଼ିଆ ଆକ୍ଟର, ତାଙ୍କର ମୋର ଯେଉଁ ରିଲେସନସିପ୍, ସେଥିରେ ଯେଉଁ ଦ୍ୱନ୍ଦ୍ୱ ଆସୁଛି, ସେଥିରେ କେମିତି ନିର୍ଣ୍ଣୟ ନିଆହେଉଛି, କିଏ ନେଉଛି ନିର୍ଣ୍ଣୟ ଏବଂ ସେଇଟା କେଉଁ ଭଳିଆ, ସେ ସମ୍ପର୍କଟା କେଉଁଠିକି ଯାଉଛି, କେମିତି ଯାଉଛି, ସେ ସବୁ କାହାଣୀକୁ ନେଇକି, କଥାକୁ ନେଇକି ଏ କାହାଣୀ। ତେଣୁ ଆଶା କରୁଛି ଲୋକମାନଙ୍କୁ ନିଶ୍ଚୟ ଗୋଟେ ନୂଆ ସ୍ୱାଦର ସିନେମା ଦେଖିବା ପାଇଁ ମିଳିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।